ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ହବିଷ ଡାଲମା। ହବିଷ ଡାଲମାରେ କ'ଣ କ'ଣ ପରିବା ଆସନ୍ତୁ ଦେଖିନେବା। ମୁଁ ଏଠି ନେଇଛି କନ୍ଦମୂଳ, କଞ୍ଚା କଦଳୀ, ଓଉ, ମାଟି ଆଳୁ, ସାରୁ। ଏଠି ବଘାରିବା ପାଇଁ ନେଇଛି ଗୁଆ ଘିଅ, ମୁଗ ଡାଲି, ତେଜପତ୍ର, ଜିରା, ଲୁଣ, ଶୁଖିଲା ଲଙ୍କା, ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଅଦା ଛେଚା, ଫାଳେ ନଡ଼ିଆ ନେଇଛି, କୋରିକି ପକେଇବି। ଅଳ୍ପ ଟିକେ ଗୁଡ଼ ନେଇଛି। ହବିଷ ଡାଲମାଟା ମୁଖ୍ୟତଃ ମୁଗ ଡାଲିରେ ହୁଏ, ତିଆରି ହୁଏ। ଏବେ ମୁଁ ପରିବାଟା କାଟି ନେଇଛି, ଧୋଇକି ସଫା କରିନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ରେ ପାଣି ଦେବା। ପାଣି ଗରମ ହେଲେ ମୁଗ ଡାଲିଟା ଦେଇଦେବା। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ। ଏବେ ପରିବାଟା ଦେଇଦେବା। ମୁଁ ଓଉଟା ପଛରେ ଦେବି। ପରିବା ଡାଲି ଅଧା ସିଝିଗଲା ପରେ ମୁଁ ଓଉଟା ଦେବି। ଏବେ ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ଡାଲମାଟା ସିଝିଗଲାଣି। ଏବେ ଛୁଙ୍କ ଦେବା। ମୁଁ ପରିବା ଡାଲି ଅଧା ସିଝିଲା ପରେ ନଡ଼ିଆ, ଓଉ, ଗୁଡ଼ ଦେଇଦେଇଛି। ଗୁଡ଼ ଏଇଥିପାଇଁ ଦେଇଛି, ଯେହେତୁ ଓଉ ପଡ଼ିଛି, ଖଟା ଲାଗିବ ଡାଲମା। ଗୁଡ଼ ଟିକେ ଦେଲେ ତା'ର ଟେଷ୍ଟଟା ଭଲ ଆସିବ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇବା। ଡେକ୍ଚିଟା ଗରମ ହେଲେ ଘିଅ ଦେବା। ଲଙ୍କା ଦେବା, ଜିରା ଦେବା। ଏବେ ସିଝେଇକି ରଖିଥିବା ଡାଲମାଟା ଦେବା। ଏବେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।